ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଭୟଭୀତ ନ ହେବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ, ଶକ୍ତି ବିଭାଗ, କୃଷି ବିଭାଗ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ। ଶୁଖିଲା ଖାଦ୍ୟ ମହଜୁଦ ଅଛି। ସେପଟେ କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀଙ୍କ ଭିତରେ ଛନକା ପଶିଛି। ଚାଷୀଙ୍କୁ ଘାରିଛି ଫସଲ ନଷ୍ଟ ଚିନ୍ତା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଲୋକମାନଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ପୂର୍ବରୁ ମଧ୍ୟ ଅକ୍ଟୋବର ମାସରେ ଅନେକ ବାତ୍ୟାର ସାମ୍ନା କରିଛି ଓଡ଼ିଶା। ଏମିତିରେ ବାତ୍ୟା ନାଁ ଶୁଣିଲେ ଲୋକଙ୍କ ଭିତରେ ଗୋଟେ ଛନକା ପଶେ। ତେବେ ଏପର୍ଯ୍ୟନ୍ତ ବାତ୍ୟାର ପ୍ରକୃତ ରୂପ କ'ଣ ରହିବ ତାହା ଆକଳନ ହୋଇନଥିବାରୁ ବାତ୍ୟାକୁ ନେଇ କେହି ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସରକାର। ତଥାପି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାରଙ୍କ ସମସ୍ତ ବିଭାଗ ପ୍ରସ୍ତୁତ ରହିଛନ୍ତି। ସ୍ୱାସ୍ଥ୍ୟ, ଶକ୍ତି, କୃଷି ବିଭାଗ ସହ ଜିଲ୍ଲା ପ୍ରଶାସନଗୁଡ଼ିକ ପ୍ରସ୍ତୁତ ଥିବା କହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଏପର୍ଯ୍ୟନ୍ତ ବାତ୍ୟାକୁ ନେଇ ସ୍ପଷ୍ଟ ଚିତ୍ର ଆସିନାହିଁ, ତଥାପି ଆମେ ପ୍ରସ୍ତୁତ ଅଛୁ। ଆବଶ୍ୟକ ପରିମାଣରେ ଶୁଖିଲା ଖାଦ୍ୟ, ଔଷଧ ମହଜୁଦ ଅଛି। 27 ତାରିଖ ପାଖାପାଖିରେ ସ୍ଥିତିକୁ ଦେଖି ପ୍ରଭାବିତ ହେବାକୁ ଥିବା ସ୍ଥାନରେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯିବ। ଲଘୁଚାପ ଜନିତ ବର୍ଷା ଏବଂ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ପ୍ରସ୍ତୁତ ଅଛୁ। ପ୍ରଥମ ଲଘୁଚାପର ପ୍ରତିଫଳନ ଦେଖିବା ପାଇଁ ମିଳିଲା ନାହିଁ, ଓଡ଼ିଶା ସୁରକ୍ଷିତ ରହିଲା। ଦ୍ୱିତୀୟ ଅନୁମାନ ଯେଉଁଟା କରାହେଇଛି, 28 29 ତାରିଖ ବେଳକୁ ତା'ର ପ୍ରଭାବ ଓଡ଼ିଶାରେ ପ୍ରତିଫଳନ ହେବ ବୋଲିକିରି ପୂର୍ବ ଅନୁମାନ IMD ଲଗେଇଛି ଏବଂ ଆମେ ପ୍ରସ୍ତୁତ ଅଛୁ। ବହୁ ସମୟରେ ଏ ଆକଳନର ବାହାରେ ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ, ଯେହେତୁ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ତେଣୁ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ତୁତ ରହିବା ପାଇଁ ପଡ଼ିବ।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀଙ୍କ ଭିତରେ ଛନକା ପଶିଛି। ଚାଷୀଙ୍କୁ ଘାରିଛି ଫସଲ ନଷ୍ଟ ଚିନ୍ତା। ଏଥର ଧାନ ଫସଲ ଭଲ ହୋଇଛି। ସବୁଜ ଧାନ କ୍ଷେତକୁ ଦେଖିଲେ ଚାଷୀର ପେଟ ପୁରି ଯାଉଛି। ଧାନ ସବୁ ଥୋଡ଼ ବାହାର କରିଛି। କିଛି ଧାନ ମଧ୍ୟ ଅଧା ପାଚିବା ଅବସ୍ଥାରେ। ଏଭଳି ସ୍ଥିତିରେ ଯଦି ବର୍ଷା ହୁଏ ତାହେଲେ ବିଶେଷ କ୍ଷତି ହେବନି, କିନ୍ତୁ ବାତ୍ୟା ପବନ ହେଲେ ଧାନ ଚାଷରେ କ୍ଷତି ହେବ। ସେପଟେ ଯେଉଁଠି 85% ଧାନ ପାଚିଯାଇଛି, ସେସବୁ ଧାନକୁ କାଟି ଖଳାକୁ ଆଣିଦେବାକୁ ପରାମର୍ଶ ଦେଇଛି କୃଷି ବିଭାଗ।
ଯଦି ତ ବର୍ଷା ହେଲା କି ବାତ୍ୟା ହେଲା, ଧାନ ତ ସମ୍ପୂର୍ଣ୍ଣ ନଷ୍ଟ ହେବ ବର୍ତ୍ତମାନ, କାହିଁକିନା ପେଟ ଥର ସମୟ। ଯଦି ବର୍ତ୍ତମାନ ବର୍ଷା ପବନ ହେଲା, ତାହେଲେ ଧାନ ଚାଷର ପୁରା ମୂଳ ବୁଡ଼ିଯିବ ଚାଷୀର।
କ'ଣ ଅସୁବିଧା, ବର୍ଷା ଫର୍ଷା ତୁଫାନ ଫୁଫାନ ହେଲେ ଖରାପ ହେଇଯିବ। ଆଉ କିଛି ରାସ୍ତା ସବୁ ତ ତନକା ପନକା ସୁନା ପୁନା ବନ୍ଦା ପକେଇକିରି ଋଣ ପୁଣିକିରି କାଢ଼ିକିରି ଲଗେଇଛୁ। କ'ଣ ତ ସେଇଟା ଭଗବାନ ଦେଖିବା କି ଆଉ ମାତ୍ର କିଛି ନାହିଁ।
ଏଥର ବର୍ଷା ଭଲ ହୋଇଛି। ପାଣିପାଗ ଭଲ ଥିବାରୁ ଧାନ ଚାଷ ବେଶ ଭଲ ହୋଇଛି। କିନ୍ତୁ ଏଭଳି ଅବସ୍ଥାରେ ଯଦି ବାତ୍ୟା ହୁଏ ତାହେଲେ ଫସଲ ନଷ୍ଟକୁ ନେଇ ଚାଷୀର ଚିନ୍ତା ବଢ଼ିଛି। Bureau report, news 7।